ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
60+ ପ୍ଲାଟଫର୍ମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭ ସ୍ୱାଗତମ। ପିଲାମାନେ, ଆଜିଠାରୁ ଆମେ ଏକ ନୂତନ ଧାରାବାହିକରେ ସାମିଲ ହେବାକୁ ଯାଉଛେ। ତାହାର ନାମ ହେଉଛି ହେବି ମୁଁ କୁନି ବୈଜ୍ଞାନିକ, ଘରେ ବସି ବିଜ୍ଞାନ ପରୀକ୍ଷା। ଆଜି ହେଉଛି ଭାଗ 1ର ଉନ୍ମୋଚନ ଦିବସ। ଆସ, ଅସରପା ଧରି ପରୀକ୍ଷା କରିବା ଆଉ ନିଜର ବୈଜ୍ଞାନିକ ମନୋବୃତ୍ତିର ପରିପ୍ରକାଶ କରିବା।
ଏଇ ଜୀବଟି ହେଉଛି ଅସରପା। ଝିଣ୍ଟିକା ଜାତିର ଜୀବଟିଏ। ଦେହର ରଙ୍ଗ ଗାଢ଼ ବାଦାମୀ ଏବଂ ଦେହ ଉପରେ ଥିବା ପର ଖୁବ୍ ଚିକ୍କଣ। ଏହାର ଚାରୋଟି ଡେଣା, ଛଅଟି ଗୋଡ଼ ଓ ଦୁଇଟି ନିଶ ଥାଏ। ଗୋଡ଼ଗୁଡ଼ିକ ଗଣ୍ଠି ଗଣ୍ଠିଆ ଏବଂ ପାଦ ତଳେ ଏକ ପ୍ରକାର ନରମ ଗଦି ଥାଏ। ତେଣୁ ଅତି ଚିକ୍କଣିଆ ପଦାର୍ଥ ଉପରେ ବି ଅସରପା ସହଜରେ ଚାଲିଯାଇପାରେ। ଅସରପା ଜମା ଆଲୁଅ ସହିପାରେ ନାହିଁ। ତେଣୁ ଅନ୍ଧାରିଆ ଆଉ ସନ୍ତସନ୍ତିଆ ଜାଗାରେ ରହିବାକୁ ଭଲ ପାଏ। ସାରାଦିନ ଏମାନେ ଅନ୍ଧାରିଆ ଜାଗାମାନଙ୍କରେ ଲୁଚି ରହନ୍ତି। ରାତି ହେଲେ ସେଠାରୁ ବାହାରି ଖାଇବା ଜିନିଷ ଖୋଜି ବୁଲନ୍ତି। ଚାଉଳ, ଡାଲି, ଭାତ, ପରିବା ଚୋପା, ଲୁଗାପଟା, କାଠ ଜିନିଷ, କାଗଜପତ୍ର, ଘା'ର ପୂଜ ଆଉ ବଳକା ସବୁକିଛି ଏମାନେ ଖାଇଥାନ୍ତି। ଅସରପାର ଦୁଇଟି ଆଖି ଅଛି ସତ, ହେଲେ ସେଥିରେ ସେ ସବୁ ଜିନିଷ ଭଲ କରି ଦେଖିପାରେ ନାହିଁ। ତା ମୁହଁରେ ଶୁଣ୍ଢ ପରି ଯେଉଁ ଦୁଇଟି ନିଶ ଅଛି, ସେଥିରେ ସେ ନିଜ ଖାଦ୍ୟ ପଦାର୍ଥ ବାଛିପାରେ। ଏହି ଶୁଣ୍ଢକୁ ଆଣ୍ଟିନା କୁହାଯାଏ। ଅନ୍ଧାରୁଆ ଜାଗାରେ ଥାଇ ଅସରପା ସେହି ନିଶ ଦୁଇଟିକୁ ବାହାରକୁ ବାହାର କରିଥାଏ ଏବଂ ତାହାରି ସାହାଯ୍ୟରେ ବାହାରର ସବୁ କଥା ଜାଣିପାରେ। ମା ଅସରପା ଗୋଟିଏ ଖୋସା ଭିତରେ ଅଣ୍ଡା ଦିଏ। କିଛି ଦିନ ପରେ ଅଣ୍ଡାରୁ ଛୁଆ ଫୁଟିଥାନ୍ତି। ଅସରପା ଦେହରୁ ସବୁବେଳେ ମହମ ପରି ଏକ ପ୍ରକାର ଚିକ୍କଣ ପଦାର୍ଥ ବାହାରୁଥାଏ। ତେଣୁ ଯେତେ ମଇଳା ଅସନା ଜାଗାରେ ବୁଲିଲେ ବି ତା ଦେହଟି ସବୁବେଳେ ଚିକ୍କଣ ଥାଏ। ଅସରପା ଆମ ଖାଦ୍ୟ ପଦାର୍ଥରେ ଯେଉଁ ଲାଳ ଛାଡ଼ିଦିଏ, ସେଥିରେ ବିଭିନ୍ନ ରୋଗ ଜୀବାଣୁ ମିଶି ରହିଥାଏ। ସେ ଖାଦ୍ୟ ଖାଇଲେ ଆମକୁ ବିଭିନ୍ନ ରୋଗ ହୋଇଥାଏ। ଅସରପାର ଶତ୍ରୁ ହେଲେ ବୁଢ଼ିଆଣୀ, ଝିଟିପିଟି, ମୂଷା ଓ ବେଙ୍ଗ। ଏମାନେ ଅସରପାକୁ ଖାଇଯାଆନ୍ତି। ଶତ୍ରୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଅସରପା ତା ଦେହରେ ଥିବା ଗୋଟିଏ ଗ୍ରନ୍ଥିରୁ ଅତି ଦୁର୍ଗନ୍ଧ ପଦାର୍ଥ ବାହାର କରିଦିଏ। ସେଥିରେ ଯଦି ଶତ୍ରୁ ତା ପିଛା ନ ଛାଡ଼େ, ତେବେ ସେ କିଛି ବାଟ ଉଡ଼ିଯାଇ ନିଜକୁ ରକ୍ଷା କରେ। ଅସରପା ଗୋଟିଏ ଅପକାରୀ ଜୀବ ହୋଇଥିବାରୁ ଏହାକୁ ମାରିବା ପାଇଁ DDT ଓ ପାଇରେଥ୍ରମ୍ ଆଦି ବିଷାକ୍ତ ଔଷଧମାନ ଘରେ ପକାଯାଏ।
ପିଲାମାନେ ଜାଣିଛ, ଚୀନ ଏମିତି ଏକ ଦେଶ ଯେଉଁଠି ସମସ୍ତ ପ୍ରକାର କୀଟ ପତଙ୍ଗକୁ ତରକାରୀ କରି ଖାଆନ୍ତି, ଜୁସ୍ କରି ମଧ୍ୟ ପିଅନ୍ତି। ଏଇ ଦେଖୁନା, ଚୀନର ଲୋକମାନେ କିପରି ଅସରପାକୁ ଜୁସ୍ କରି ତରକାରୀ କରି ଖାଉଛନ୍ତି।
ଧନ୍ୟରେ ଦେଶ, ଧନ୍ୟ ତମର ସଂସ୍କାର, ଧନ୍ୟ ତମର ସଂସ୍କୃତି। ପ୍ରତି ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ। ରବିବାର କେବଳ ମଜା ପାଇଁ।
ଏକ ବିଶେଷ ଘୋଷଣା। ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଚିପି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ରିଲିଜ୍ ହେବା ମାତ୍ରେ ନୋଟିଫିକେସନ୍ ପ୍ରାପ୍ତ ହେବେ ଏବଂ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଏଣୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭରପୁର, ପରିବାରର ସବୁରି ପାଇଁ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।